ରାଜଧାନୀରେ ଉଡୁଛି ଟଙ୍କା, କୋଟି କୋଟି ଟଙ୍କା। ଖାଲି ଗଳାବାଟ ଦେଖି ନେଇପାରିଲେ ହେଲା। ସରକାରଙ୍କର ୱାର୍କସ ଡିପାର୍ଟମେଣ୍ଟରେ ରହିଛି ଏ ଟଙ୍କାର ଭଣ୍ଡାର। ଏଠି ରାସ୍ତା ମରାମତି ନାଁରେ ଉଡୁଛି ଟଙ୍କା, ଏଠି ବ୍ରିଜ ମରାମତି ନାଁରେ ବି ଉଡୁଛି ଟଙ୍କା। ଏଠି ଖୁବ୍ ସହଜ ଆଉ ନିରାପଦରେ ଦିନ ଦ୍ୱିପହରେ ଟଙ୍କା ଲୁଟି ନିଆଯାଏ, କିନ୍ତୁ କେଉଁଠି ସାମାନ୍ୟ ସନ୍ଦେହର ଅବକାଶ ରହେନି। ଏ ଟଙ୍କା ଆଉ କାହାର ନୁହେଁ, ଆପଣମାନଙ୍କର, ଅର୍ଥାତ୍ ସାଧାରଣ ଜନତାଙ୍କର ନିଜ ଝାଳ ବୁହା ଅର୍ଥ, ଯାହାକୁ ସରକାର ଟ୍ୟାକ୍ସ ଆକାରରେ ଆପଣଙ୍କ ଠାରୁ ଶୋଷି ନେଉଛନ୍ତି। ସେହି ଟଙ୍କା ସିଧାସଳଖ ଚାଲିଯାଉଛି ବାବୁମାନଙ୍କ ପକେଟକୁ। ନା ସରକାର ଜାଣିପାରୁଛନ୍ତି ନା ଜନତା। ଏକଥା ଆମେ କହୁନୁ, ଏକଥା କହୁଛି ୱାର୍କସ ଡିପାର୍ଟମେଣ୍ଟର ଏ ଫାଇଲ, ଯାହା ଓଡ଼ିଶା କନେକ୍ଟ ହାତରେ ଲାଗିଛି। ଏ ଫାଇଲ ଉପରେ ଥରେ ନଜର ପକାନ୍ତୁ। ଏ ହେଉଛି 2023-24ର ଆର୍ଥିକ ବର୍ଷର ଅନୁମୋଦିତ ବଜେଟ୍। 10 ପ୍ରକାରର ବଜେଟ୍। ସରକାରଙ୍କର କୋଟି କୋଟି ଟଙ୍କା ଏ ବିଭାଗ ଅଧୀନକୁ ଆସିଛି। ଏ ହେଉଛି 2024-25ର ଆର୍ଥିକ ବର୍ଷରେ ଅନୁମୋଦିତ ବଜେଟ୍। ଉଭୟ ଫାଇଲ ଉପରେ ଥରେ ଭଲ କରି ନଜର ପକାନ୍ତୁ। 2023-24ରେ କ୍ୟାପିଟାଲ ରୋଡ ନାଁରେ 5500 ଲକ୍ଷ ଏବଂ 2024-25ରେ ସେହି କ୍ୟାପିଟାଲ ରୋଡ ନାଁରେ 6050 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। 2023-24 ଆର୍ଥିକ ବର୍ଷରେ ଡିଭିଜନ 1 ଅଧୀନରେ ପଶ୍ଚିମ ଦୟା କେନାଲ ରାସ୍ତାର ପଳାଶୁଣୀରୁ ଗ୍ୟାରେଜ ଛକ ପର୍ଯ୍ୟନ୍ତ ରାସ୍ତାର ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ 2024-25 ଆର୍ଥିକ ବର୍ଷରେ ମଧ୍ୟ ସେହି ଦୟା କେନାଲ ରାସ୍ତା ମରାମତି ପାଇଁ ପୁନର୍ବାର 82 ଲକ୍ଷ ବଜେଟ୍ ହୋଇଛି। ସେହିପରି ରବି ଟକିଜ ଟଙ୍କପାଣି ରୋଡ ପୂର୍ବ ବର୍ଷ ଲକ୍ଷାଧିକ ଟଙ୍କା ବ୍ୟୟରେ ମରାମତି ହୋଇଥିବା ବେଳେ ପୁଣି 2024-25ରେ ଏ ରାସ୍ତା ପାଇଁ 2152 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ପୂର୍ବ ବର୍ଷ ଇଲେକ୍ସନ କମିଶନ ଅଫିସ ପାଖରୁ କୃଷି ଭବନ ପଛ ପାର୍ଶ୍ୱ ରାସ୍ତା ମରାମତି ହୋଇଥିବା ବେଳେ 2024-25ରେ ପୁନର୍ବାର ଏହାର ନାଁ ବଦଳାଇ ସଚିବାଳୟ ପଛପାଖ ରାସ୍ତାରୁ କମିଶନରେଟ୍ ପଛ ପାର୍ଶ୍ୱ ରାସ୍ତା ନାଁରେ 40 ଲକ୍ଷରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଏଠି ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ସେଣ୍ଟ୍ରାଲ ସର୍କଲ ଡିଭିଜନ 1 ନାଁରେ ସଚିବାଳୟ, ବିଧାନସଭା, ସରକାରୀ ମୁଖ୍ୟ ଦପ୍ତର ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନର ଯଦି ମରାମତି ଖର୍ଚ୍ଚର ତାଲିକା ଯଦି ଏମିତି ସାଧାରଣ ଲୋକଙ୍କ ଗୋଚରାର୍ଥେ ପ୍ରକାଶ କରାଯିବ, ତେବେ ହୁସ୍ ଉଡ଼ିଯିବ। ଯଦି ଏହାର ତଦନ୍ତ ଭିଜିଲାନ୍ସ ହାତକୁ ଦିଆଯାଏ, ତେବେ ପୂର୍ତ୍ତ ବିଭାଗ ଡିଭିଜନ 1 ଅଧୀନରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ପଦାକୁ ଆସିବ। ଆଉ ଏକ ତଥ୍ୟ ଏଠି ଦେବାକୁ ଚାହିଁବୁ, ଏ ଡିଭିଜନରେ ନିଯୁକ୍ତି ପାଇଥିବା ପଦାଧିକାରୀ, ଅଧୀକ୍ଷଣ ଯନ୍ତ୍ରୀମାନେ କେବେ ବା କ୍ୱଚିତ ଅଫିସ ଆସନ୍ତି, ନଚେତ ସଚିବାଳୟ, ବିଧାନସଭାରେ ବୁଲି ସମୟ କାଟିଦିଅନ୍ତି। କହିଲେ କୁହନ୍ତି, ସରକାରକୁ କହି ତୁରନ୍ତ ଆମକୁ ଏଠାରୁ ବଦଳି କରିଦିଅ। ଏ ବିଭାଗ ଦୁର୍ନୀତି ଏତିକିରେ ଶେଷ ହୋଇନି। ଦ୍ୱିତୀୟ ଭାଗରେ ଆମେ ଆଉ ଏକ ରୋଚକ ତଥ୍ୟ ଆପଣଙ୍କୁ ଦେବୁ, ଯାହା ଏହାଠାରୁ ଆହୁରି ସାଂଘାତିକ।